ଗଛଗୁଡ଼ିକ ସେମାନଙ୍କ ଉପରେ ପଡ଼ିଯିବ ପରି ଏମିତି ତାଙ୍କୁ ଭୟ ଲାଗୁଥିଲା। କିନ୍ତୁ ଏଲାରା ଭୟକୁ ଧ୍ୟାନ ଦେଲା ନାହିଁ। ସେ ପେଚା ଶବ୍ଦକୁ ମନେ ରଖି ଜଙ୍ଗଲକୁ ଭଲ ଭାବରେ ଶୁଣିଲା। ସେ ଦୂରରୁ ପ୍ରବାହିତ ଜଳର ଶବ୍ଦ ଶୁଣିପାରୁଥିଲା ଏବଂ ଜାଣିଥିଲା ଯେ ତାକୁ ସେ ଶବ୍ଦକୁ ଅନୁସରଣ କରିବାକୁ ପଡ଼ିବ। ଏଲାରା ବୁଦା ଭିତରୁ ବାହାରି ଏକ ଛୋଟ ଚମକୁଥିବା ଝରଣା ପାଖରେ ନିଜକୁ ପାଇଲା। ପାଣି ସଫା ଏବଂ ଥଣ୍ଡା ଥିଲା। ସେ ନଇଁପଡ଼ି ପାଣି ପିଇବାକୁ ଲାଗିଲା। ସେ ଏହା କରିବା ମାତ୍ରେ ପାଣିରେ କିଛି ଅଦ୍ଭୁତ ଜିନିଷ ଦେଖିଲେ। ଏକ ଛୋଟ ରୂପା ମାଛ ଉପର ମୁଣ୍ଡରେ ପହଁରିବା ପାଇଁ ସଂଘର୍ଷ କରୁଥିଲା। ଏଲାରା କିଛି ସମୟ ପାଇଁ ମାଛକୁ ଚାହିଁଲା। ତାପରେ ତା ସହିତ କଥା ହେଲା। "ତୁମେ ଏତେ ସଂଘର୍ଷ କରୁଛ କାହିଁକି, ଛୋଟ ମାଛ? କରେଣ୍ଟ ଦ୍ରୁତ ଏବଂ ଯାତ୍ରା କଷ୍ଟସାଧ୍ୟ ଅଟେ। ଯେଉଁଠାରେ ଜଳ ଶାନ୍ତ ଅଛି, ତୁମେ କାହିଁକି ତଳ ମୁଣ୍ଡରେ ପହଁରୁନାହଁ? ଉପର ମୁଣ୍ଡରେ କାହିଁକି ପହଁରିବା ପାଇଁ ସଂଘର୍ଷ କରୁଛ?" ମାଛ ଅଟକି ଯାଇ ତାର ଉଜ୍ଜ୍ୱଳ ରୂପା ଆଖିରେ ଏଲାରାକୁ ଚାହିଁଲା। ସେ ଛୋଟ ସ୍ୱରରେ କହିଲା, "ମୋତେ ସ୍ରୋତର ଉତ୍ସରେ ପହଞ୍ଚିବାକୁ ପଡ଼ିବ। ମୋତେ ଏପରି କିଛି କରିବାକୁ ପଡ଼ିବ ଯାହା କେବଳ ମୁଁ କରିପାରିବି ବୋଲି ଜାଣିଛି।" ମାଛର ନିଷ୍ଠା ଜାଣି ଏଲାରା କହିଲା, "ମୁଁ ତୁମକୁ ସାହାଯ୍ୟ କରିବି।" ସେ ଧୀରେ ଧୀରେ ପାଣିରେ ହାତ ରଖି ମାଛ ଉଠାଇଲା। ସେ ମାଛ ଧରି ଝରଣା ଦେଇ ଚାଲି ଚାଲି ଗଲା। କିଛି ଦୂର ପରେ ମାଛ ଏଲାରା ହାତରୁ ଜଳପ୍ରପାତକୁ ଖସିଗଲା। ଏଲାରା ହାତରୁ ମାଛ ଜଳପ୍ରପାତ ଭିତରକୁ ପଶିଗଲା। ମାଛ ଚମକ ବଢ଼ିଲା ଏବଂ ଏଲୋରା ଚାରିପଟେ ବ୍ୟାପିଗଲା। ତାପରେ ହଠାତ୍ ଆଲୋକଗୁଡ଼ିକ ଏକ ଚମତ୍କାର ଫ୍ଲାସ୍ ସହିତ ଅଦୃଶ୍ୟ ହୋଇଗଲା ଏବଂ ମାଛ ସ୍ଥାନରେ ଏକ ଉଚ୍ଚ ମହାନ ରୂପ ଦେଖାଗଲା। ଲମ୍ବା ସମୁଦ୍ର ପରି କେଶ ଏବଂ ନୀଳ ଆଖି ସହିତ ସେହି ରୂପଟି ଏକ ଜଳପରୀ ଥିଲା। ସେ କୃତଜ୍ଞ ଆଖିରେ ଏଲାରାକୁ ଚାହିଁ ହସିଲେ। କହିଲେ, "ଧନ୍ୟବାଦ, ଝିଅ।" ପରୀ କହିଲା, "ମୁଁ ଏକ କଳା ଯାଦୁ ହେତୁ ମାଛ ଆକାରରେ ଫସି ରହିଥିଲି, କିନ୍ତୁ ତୁମର ଦୟା ମୋତେ ମୁକ୍ତ କରିଛି। ଏହାର ପ୍ରତିବଦଳରେ ମୁଁ ତୁମକୁ ଉପହାର ଦେବି।" ଜଳପରୀ ତାର ହାତ ହଲାଇଲା ଏବଂ ଏକ ଛୋଟ ଉଜ୍ଜ୍ୱଳ ଆଲୋକ ଗୋଲା ଦେଖାଗଲା। ପରୀ ବ୍ୟାଖ୍ୟା କରି କହିଲା, "ଏହା ହେଉଛି ସତ୍ୟର ଆଲୋକ। ଯେତେବେଳେ ରାସ୍ତା ଅସ୍ପଷ୍ଟ, ସେତେବେଳେ ଏହା ତୁମକୁ ମାର୍ଗଦର୍ଶନ କରିବ ଏବଂ ସନ୍ଦେହ ସମୟରେ ସତ୍ୟ ପ୍ରକାଶ କରିବ। ଏହାକୁ ନିଜ ଯାତ୍ରା ସମୟରେ ବୁଦ୍ଧିମାନ ଭାବରେ ତୁମେ ବ୍ୟବହାର କରିବ।" ଏଲାରା ସେହି ସତ୍ୟର ଆଲୋକ ନେଇ ଆଗକୁ ବଢ଼ି ଚାଲିଲା। ଖୁବ୍ ଶୀଘ୍ର ଅନ୍ୟ ଏକ ପରୀକ୍ଷାର ସମ୍ମୁଖୀନ ହୋଇଥିଲା। ସେ ଏକ ବିରାଟ ଖୋଲା ସ୍ଥାନରେ ପହଞ୍ଚିଥିଲା। ସେଠି ଏକ ବିଶାଳକାୟ ଗଛରେ ଗୋଟେ ଗୁମ୍ଫା ଥିଲା। ସେ ସେହି ଗୁମ୍ଫା ନିକଟରେ ପହଞ୍ଚିଲା। ଗୁମ୍ଫାରେ ପ୍ରବେଶ କରିବା ପଥରେ ଏକ ବିରାଟ ପଥରର କବାଟ ଲାଗିଥିଲା। ସେ କବାଟରେ କୌଣସି ହ୍ୟାଣ୍ଡେଲ ନଥିଲା। ସେ କବାଟଟି ଘୁରୁଥିଲା, ସ୍ଥିର ନଥିଲା ଆଉ ସେ କବାଟରେ ଅନେକ ଗୁଡ଼ିଏ ଚିହ୍ନ ସବୁ ଥିଲା। ଏଲାରା କେମିତି ଖୋଲିବ ବୋଲି ତାକୁ ଭାବିଲା, ଚିନ୍ତା କଲା। ତାପରେ ସେ ସତ୍ୟର ଆଲୋକ ଧରି ସେ କବାଟ ନିକଟରେ ପହଞ୍ଚିଲା। ଯେତେବେଳେ ସେ କବାଟ ନିକଟରେ ପହଞ୍ଚିଲା, ସତ୍ୟର ଆଲୋକଟି ଅଧିକ ଜଳି ଉଠିଲା ଆଉ କବାଟକୁ ସତ୍ୟର ଆଲୋକ ଛୁଇଁବା ମାତ୍ରେ ସେଥିରେ ଥିବା ଚିହ୍ନଗୁଡ଼ିକ ସ୍ପଷ୍ଟ ହୋଇଗଲା ଆଉ ସେ ଅନେକ ପଶୁପକ୍ଷୀର ଚିତ୍ର ସେଠି ଦେଖିପାରିଲା। ତ ତାକୁ ଦେଖି ସେ ବୁଝିଗଲା ଯେ ଏ ପଶୁପକ୍ଷୀମାନଙ୍କୁ ତାଙ୍କୁ ବିଶ୍ୱାସ କରିପାରିବା କ୍ରମରେ ତାଙ୍କୁ ସଜାଇ ରଖିଲେ ସେ କବାଟଟି ଖୋଲିଯିବ। ତ ସେ ସାଙ୍ଗେ ସାଙ୍ଗେ ସେଠି ପକ୍ଷୀ ପଶୁକୁ ଦେଖି କାହା ଉପରେ ଅଧିକା ବିଶ୍ୱାସ କରିହେବ, ସେଇ ହିସାବରେ ସେଠି ସେ କୋଡ଼୍ ଚିପିଲା। କୋଡ଼୍ ଚିପିଲା ପରେ କବାଟ ଖୋଲିଗଲା ଆଉ ସେ ଗୁମ୍ଫାର କବାଟ ଖୋଲିଲା ଭିତରେ ସେ ଭିତରେ ଏକ ଟନେଲକୁ ଦେଖିଲା। ତ ସେ ଟନେଲ ଭିତରକୁ ଯିବାବେଳେ ଏଲାରାକୁ ଭାରି ଡର ଲାଗୁଥିଲା। ଟନେଲ ଲମ୍ବା ଏବଂ ଥଣ୍ଡା ଥିଲା ଏବଂ ଆଲୋକ ଧୀରେ ଧୀରେ ଅନ୍ଧାରରେ ପରିଣତ ହେବାକୁ ଲାଗିଲା। ସେ ସତ୍ୟର ଆଲୋକକୁ ଆଗକୁ ବଢ଼େଇଲା, ଯାହାଦ୍ୱାରା ତାକୁ ରାସ୍ତା ଦେଖାଗଲା ଏବଂ ସେ ସୁରକ୍ଷିତ ରହିଲା। ଶେଷରେ ସେ ଟନେଲର ଶେଷ ଭାଗରେ ପହଞ୍ଚିଲା। ଆଗକୁ ବଢ଼ିବା ବେଳେ ଏଲାରା କିଛି ଅଦ୍ଭୁତ ଲକ୍ଷ୍ୟ କଲା। ଟନେଲର କାନ୍ଥଗୁଡ଼ିକ ଅନେକ ଗୁଡ଼ିଏ ଚିତ୍ର ଖୋଦିତ ହୋଇଛି। ସେଠାରେ ରାଜା, ରାଣୀ, ମହାଯୁଦ୍ଧ ଏବଂ ଏଲ୍ଡୋରିଆର ପୁରୁଣା କଥା ସବୁ ଚିତ୍ର ଦ୍ୱାରା ବର୍ଣ୍ଣନା କରାଯାଇଛି। ତା ଭିତରେ ଗୋଟିଏ କାନ୍ଥରେ, ଅନ୍ୟ ଗୋଟିଏ କାନ୍ଥରେ ଏପରି ଏକ ଚିତ୍ର ଥିଲା, ଯାହାକି ଏଲାରାର ଦୃଷ୍ଟିକୁ ଆକର୍ଷଣ କଲା। ଚିତ୍ରରେ ଠିକ୍ ତାରି ଭଳି ଗୋଟିଏ ଝିଅର ଚିତ୍ର ପ୍ରତିଛବି ଖୋଦିତ ହୋଇଥିଲା, ଯାହା ମୁଣ୍ଡରେ ଏଲ୍ଡୋରିଆର ହଜିଯାଇଥିବା ସେ ମୁକୁଟଟି ଥିଲା। ଏହା ଦେଖି ସେ ଡରିଗଲା ଆଉ ତା ହୃଦୟ କମ୍ପିବାକୁ ଲାଗିଲା। ସେ ଡରରେ ଥରିବାକୁ ଲାଗିଲା।
ଠିକ୍ ସେହି ସମୟରେ ସତ୍ୟର ଆଲୋକ ଯେଉଁଟାକି ତା ହାତରେ ଥିଲା, ସେ ଅଧିକ ଉଜ୍ଜ୍ୱଳ ହେଲା, ଆହୁରି ଆଲୋକିତ ହେଲା। ଟନେଲଟି ସାଙ୍ଗେ ସାଙ୍ଗେ ଚଉଡ଼ା ହେବାକୁ ଲାଗିଲା ଏବଂ ଶୀଘ୍ର ସେ ନିଜକୁ ଏକ ବିରାଟ କୋଠରୀରେ ପାଇଲା। ତାର ଛାତ ବହୁତ ଉଚ୍ଚ ଥିଲା ଆଉ ବହୁତ ଉଜ୍ଜ୍ୱଳ ଦେଖାଯାଉଥିଲା ଏବଂ କାନ୍ଥ ଗୁଡ଼ିକ ଉଜ୍ଜ୍ୱଳ ସ୍ଫଟିକ ସହିତ ଧାଡ଼ି ହୋଇ ରହିଥିଲା। ସେ କୋଠରୀ ମଝିରେ ଏକ ପଥର ବେଦୀ ଉପରେ ସେ ଗୋଟେ ମୁକୁଟକୁ ଦେଖିଲା ଆଉ ସେଇଟା ଥିଲା ଏଲ୍ଡୋରିଆର ହଜିଯାଇଥିବା ମୁକୁଟ। ଏହା ସୁନା ଏବଂ ରତ୍ନ ସହିତ ସଜାଯାଇଥିଲା। ସେ ମୁକୁଟ ଆଡ଼କୁ ଯିବା ମାତ୍ରେ ଚାରିଆଡ଼େ ଅନ୍ଧାର ହୋଇଗଲା ଓ ଅନ୍ଧାର ଭିତରୁ ଗୋଟେ ଶବ୍ଦ ତାକୁ ପଚାରିଲା, "ତୁମେ କିଏ?" ଏଲାରା ନିର୍ବାକ ହୋଇ ଚାରିଆଡ଼େ ଅନାଇଲା ତ ସେ ଛାୟା ଭିତରୁ ଗୋଟେ ବିଶାଳ ପୁରାତନ ଡ୍ରାଗନ ବାହାରିଲା। ଏହି ଡ୍ରାଗନଟି ଦେଖି ଏଲୋରା ପୁରା ଭୟଭୀତ ହୋଇଗଲା। କିନ୍ତୁ ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏଲୋରା କହିଲା, "ମୁଁ ଏଲାରା।" ସେ କହିଲା, "ମୁଁ ଏଲ୍ଡୋରିଆକୁ ଶାନ୍ତି ଆଣିବା ପାଇଁ ଥିବା ମୁକୁଟଟିକୁ ଖୋଜିବା ପାଇଁ ଆସିଛି।" ଏଲାରା ସତ୍ୟର ଆଲୋକକୁ ଉପରେ ଧରିଲେ, ଯାହା ଡ୍ରାଗନ ସମ୍ମୁଖରେ ଜୋରଦାର ଭାବେ ଜଳିବାକୁ ଲାଗିଲା, ଆଲୋକିତ ହେଇଗଲା। ଏଲୋରା କହିଲା, "ମୁଁ ଯୁବତୀ ହୋଇପାରେ, କିନ୍ତୁ ମୋର ହୃଦୟ ଶୁଦ୍ଧ ଅଟେ ଏବଂ ମୋର ଉଦ୍ଦେଶ୍ୟ ମହାନ ଅଟେ।" ଏହା ଶୁଣିବା ପରେ ଡ୍ରାଗନ ସେଠୁ ମୁଣ୍ଡ ନୁଆଁଇ ପଳାଇଲା। ଏଲାରା ତାପରେ ସେ ମୁକୁଟଟିକୁ ନେଇ ନିଜ ମୁଣ୍ଡରେ ପିନ୍ଧିଲେ। ଏଲାରା ମୁକୁଟଟିକୁ ପିନ୍ଧିବା ମାତ୍ରେ ସେ କୋଠରୀଟି ସମ୍ପୂର୍ଣ୍ଣ ରୂପେ ଉଜ୍ଜ୍ୱଳ ହୋଇଗଲା ଓ ଏଲାରା ସେଠାରୁ ଚମତ୍କାର ଭାବେ ଉଭାନ ହେଇଗଲା ଓ ନିଜକୁ ଗୁମ୍ଫା ବାହାରେ ଓ ସେ ରାଜପ୍ରାସାଦ ସମ୍ମୁଖରେ ପାଇଲା। ମୁକୁଟର ଆଲୋକରେ ସମ୍ପୂର୍ଣ୍ଣ ଏଲ୍ଡୋରିଆ ଆଲୋକିତ ହୋଇଯାଇଥିଲା। ସମସ୍ତେ ଜାଣିସାରିଥିଲେ ଯେ ମୁକୁଟଟି ମିଳିଯାଇଛି। ତେଣୁ ଏଲ୍ଡୋରିଆର ପ୍ରଜାମାନେ ସମସ୍ତେ ଏଲେରାକୁ ସ୍ୱାଗତ କରିବା ପାଇଁ ଆସିଥିଲେ। ଏଲ୍ଡୋରିଆର ମହାନ ଦୁର୍ଗରେ ଏଲାରାଙ୍କୁ ସ୍ୱାଗତ କରାଗଲା। ରାଜା ଏବଂ ରାଣୀ ସମସ୍ତ ଲୋକଙ୍କ ସହିତ ତାଙ୍କ ପ୍ରତ୍ୟାବର୍ତ୍ତନକୁ ପାଳନ କଲେ। ଏଲାରା ଏଲ୍ଡୋରିଆର ନୂତନ ରାଣୀ ହେଲେ ଏବଂ ତାଙ୍କ ନେତୃତ୍ୱରେ ଶାନ୍ତି ଏବଂ ସମୃଦ୍ଧିର ଏକ ନୂତନ ଯୁଗ ଏଲ୍ଡୋରିଆକୁ ଆସିଲା।